Hello friends, good morning, welcome back to my channel. ଏବେ ଦେଖନ୍ତୁ ବର୍ଷା କେମିତି ଉଠେଇଛି ଆମର। ଏବେ ଟାଇମ୍ ହେଲା 6:30 ସକାଳ। ବର୍ଷା କେମିତି ଉଠେଇଛି ଦେଖନ୍ତୁ ଆମ ଘର ଆଗ ସାମ୍ନା ଅନ୍ଧାର। ବର୍ଷା ହେଇଯାଇପାରେ ଆଜି ବୋଧେ। ଅନ୍ଧାର ପୁରା। କାଲି ରାତିରେ ବି ବୋଧେ ବର୍ଷା ହେଉଥିଲା ଟିକେ ଟିକେ। ଏବେ ଚାଲ ଯିବା ମାର୍କେଟ। ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା। ଚାଲନ୍ତୁ ଯିବା ମାର୍କେଟ। ପୁରା ବର୍ଷା ଉଠେଇ, ବର୍ଷା କିନ୍ତୁ ହେଲାନି। ଆଉ ଏବେ ବି ମେଘ ପାଗ ହେଇଯାଉଛି। ଏବେ ହେଲାଣି 9:15। ଟିକେ ଜଳଖିଆ ଆଣିକି ଖାଇକି ଯିବା ପୁଣି ସୋରୁମ୍ ଆମର। ଚାଲ ଯିବା। ଏବେ ଫାଇନାଲି ସୋରୁମ୍ ଖୋଲା ହେଲା ଆଉ ପୂଜା ବି ସାରିକି ଆସିଲି। ବର୍ଷା ପୁରା ଉଠେଇଛି, ପୁରା ମେଘ ପାଗ ହେଇକି ସକାଳୁ ସକାଳୁ ଏମିତି ମେଘ ପାଗ ହେଇକି ଅଛି ପୁରା। ବର୍ଷା ମାନେ ବର୍ଷା ତ ହଉନି, ଗୁଳୁଗୁଳି ଟିକେ ଟିକେ ହେଉଛି, କିନ୍ତୁ ଆଉ ମେଘ ହେଇକି ଅଛି। ଆଉ ଏମିତି କଥା। ହଉ, ଭିଡ଼ିଓ ଦେଖନ୍ତୁ। ଓକେ, ଚାଲନ୍ତୁ ଯିବା। ଏବେ ହେଲାଣି 1:30, 1:30। ଆଉ କିଛି ସୁଟ୍ କରିନଥିଲି, କାମ ଥିଲା ବହୁତ ଟିକେ। ଆଉ କ'ଣ ଯିବା ଏବେ ହୋଟେଲ। ଆଉ ଘରକୁ ତ ଆଜି ଖାଇବାକୁ ଯାଇ ହେବନି, ଟିକେ କାମ ଅଛି। ମୁଁ ଏଇଠୁ ଖାଇଦେଇକି ଆସିବି। ହୋଟେଲ ଗୋଟେ ଆମର ଏଇଠି ଅଛି, ହୋଟେଲ ଓଡ଼ିଶା ହୋଟେଲ ନା ତାର। କିନ୍ତୁ ଏଠି ଆମ ଲୋକାଲରେ ଓଡ଼ିଶା ହୋଟେଲ ଲୋକ ସବୁ ଜାଣୁଛନ୍ତି। ଆଉ ଗୋଟେ ହାଣ୍ଡିଶାଳ ତା ନାଁ, ପ୍ରକୃତ ନାଁ ହାଣ୍ଡିଶାଳ। କିନ୍ତୁ ଚାଲ ଯିବା, ଖାଇଦେବା, ଆସିବା। ଚାଲ, ଆଜି ରବିବାର, କ'ଣ ଦେଖିବା କ'ଣ ହେଉଥିବ, ଖାଇଦେବା ଗୋଟେ। ଚାଲ। ନର୍ମାଲ। ଚିକେନ୍ ମିଲ୍ ନା? ଏଇ କଲରା ଫଲରା ଦବନି? ନାଇଁ, ଦଉଛ ନା, ଥରେ ନେଇଥିଲି, ଖାଇଥିଲି ତ। କଲରା ଫଲରା ଦବନି? କଲରା ଅରୁଆ ଦିଅ। ଆସିଛି ନା ଖାଇବାକୁ ହୋଟେଲକୁ। ବହୁତ ଲୋକ ଅଛନ୍ତି ପଛରେ। ଆସିଗଲା ଚିକେନ୍। ଚାଲ ଖାଇଦେଇକି ଯିବା ଆଉ ଖାଇଦେଇକି ଆଉ। ଖାଇକି ଆସି ମୁଁ ଏବେ ଜଷ୍ଟ ଖାଇକି ଆସିକି, ମାନେ ଖାଇକି ତ ଆଇଲିଣି ବହୁତ, 10-15 ମିନିଟ୍, 20 ମିନିଟ୍ ହେଇଯିବ ଖାଇକି ଆସିଲା ପରେ। ଟିକେ ଯାଇଥିଲି ଜଟଣୀ, ଟିକେ ଯାଇକି ଯାଇଥିଲି, ଟିକେ ଗୋଟେ କାମରେ ଥିଲା, ଜଟଣୀ ଯାଇଥିଲି। ଆଉ ଜଟଣୀ ଜଷ୍ଟ ଆସିଲି, ବସିଛି। ଆଉ ଜଟଣୀ ଗୋଟେ ହୋଟେଲ ଯାଇଥିଲି। କ'ଣ ମୁଁ ଆମ ଘର ପାଇଁ କିଛିଟା ଜିନିଷ ଖାଇବାକୁ ଆଣିବାକୁ ଟିକେ, ଆଉ ଆମ ଯେଉଁ ଭାଇ ତାଙ୍କ ପାଇଁ କିଛିଟା ଖାଇବାକୁ ଆଣିବାକୁ ସେଇଠୁ ଆସିଥିଲେ। ପାଉରୁଟି, ମୁଁ ଆଣିଲି କି ରସଗୋଲା କୁହନ୍ତି, ଆଉ କ'ଣ କୁହନ୍ତି ଗୋଟେ ରସଗୋଲା କେକ୍ଟା ତ ସେଟା ମିଠା ଖାଲି ଲାଗିଛି। ଆଉ ମିଠାର ତ ପାଉରୁଟି ରସଗୋଲା ଟାଇପ୍ର କୁହନ୍ତି। ଆଣିଲି ତାକୁ ଖାଇଦେବା, ଖାଇବା ଆଜି। ଆଉ ହଉ, ଏଇ ନିଅ, ଖାଅ ଗୋଟେ। ଖାଇବନି?
ଖରାକୁ ଆଜି ଟିକେ ମୁଣ୍ଡଟା କଣ
ହୁଁ।
ଖରାକୁ ଆଜି ମୁଣ୍ଡଟା କଣ ଭଲ ଲାଗୁନି।
ମୁଣ୍ଡ ଭଲ ଲାଗୁନି। ବର୍ଷା ଏବେ ହେଲାଣି କେତେଟା? ଏବେ ହେଲାଣି 5:30। ବର୍ଷା ପୁରା ଉଠେଇଛି, ପଛପଟେ ଦେଖିପାରୁଥିବେ ପୁରା କଳା ବାଦଲ ହେଇକି ଅଛି। ବର୍ଷା ହେବ ବୋଧେ, ଏପଟେ ବି ବର୍ଷା ହେବ ବୋଧେ। ଏମିତି କଥା। ଯାହା ଦିନ ସାରା ଅଳ୍ପ କିଛି ସୁଟ୍ କରିଛି, କିଛି ସୁଟ୍ ହିଁ କରିନି। ଓକେ, 6:15। ଆଉ ପୂଜା ସନ୍ଧ୍ୟା ଦେଇଦେଲି, ସରିଲା। ଏବେ ଆଉ ଗୋଟେ ଆଲମିରା ଏଇଠୁ ଖାଲି ହେଇଗଲା। ଏଇଠି ଗୋଟେ ଆଲମିରା ଥିଲା ଏଇ ସାଇଡ଼୍ରେ, ଖାଲି ହେଇଗଲା, ସେଟା ପଳେଇଲା। ଏମିତି କଥା। ଏସବୁ ଯେଉଁ ଜିନିଷ ଦେଖୁଛନ୍ତି, ଏ ଯେଉଁ ପେପର୍ ଆଉ ଯେଉଁ କଲର୍ ଦେଖିଲେ, ଆଉ ସବୁ ଯେଉଁ ପେପର୍ ଥୁଆ ହେଇଛି ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କଲର୍, ଆଉ ଯେଉଁ ହ୍ୱାଇଟ୍ କଲର୍ଟା ଥୁଆ ହେଇଛି, ଆକ୍ରେଲିକ୍ ତା ନାଁ ଏଇଟା, ବ୍ଲାକ୍ ଆକ୍ରେଲିକ୍ କଲର୍। ଏସବୁ ଗୋଟେ ଚ୍ୟାନେଲ୍ ୟୁଜ୍ ହେବ। ଆଉ ତା ଚ୍ୟାନେଲ୍ ନାଁ ହେଲା ପ୍ରିୟଙ୍କା କ୍ରାଫ୍ଟ ଆଣ୍ଡ କ୍ରିଏସନ୍। ଆଉ କିଛିଟା ଫଟୋ ଆଡ଼୍ କରିଦେଉଛି ଆଗକୁ, ଦେଖନ୍ତୁ।
ହେଲାଣି 9:25 ଆଉ ଏଇଠି ଦୋକାନ ଆଗରେ, ସଟର ଆଗରେ ଠିଆ ହେଇଛି ବାଇକ୍ରେ। ଆଉ ଯିବା ଏବେ ଘରକୁ। ଆଜି ଅଳ୍ପ କିଛି ସୁଟ୍ କରିଛି, ଏତେ ବି କିଛି ସୁଟ୍ ହେଇନି। ବହୁତ କାମ, ଟିକେ କାମରେ ବ୍ୟସ୍ତ ଥିଲି ଆଉ ଟିକେ କାମ ଥିଲା, ଟିକେ ଅଲଗା କିଛି ପ୍ଲାନିଂ ଚାଲିଛି, ସେଥିପାଇଁ ଟିକେ କାମ ଥିଲା। ଆଉ ହଁ, ଆଉ ଗୋଟେ କଥା, ମୁଁ ଯେଉଁ ଏବେ କଲର୍ ସବୁ ଦେଖେଇଲି ସବୁ, ସେସବୁ କଲର୍ ହେଲା ପେପର୍ ସବୁ ଗୋଟେ ୟୁଜ୍ ହେଉଛି ଗୋଟେ ଚ୍ୟାନେଲରେ। ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ପ୍ରିୟଙ୍କା କ୍ରାଫ୍ଟ ଆଣ୍ଡ କ୍ରିଏସନ୍। ସେଇ ଚ୍ୟାନେଲରେ ଆପଣ ସବୁ ଦେଖିବାକୁ ପାଇବେ ସବୁ କ୍ରାଫ୍ଟ ଜିନିଷ ଆଉ ସବୁ ପ୍ରକାର ଫୁଲ ଡିଜାଇନ୍ ଆପଣ ଦେଖିବାକୁ ପାଇବେ। ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ପ୍ରିୟଙ୍କା କ୍ରାଫ୍ଟ ଆଣ୍ଡ କ୍ରିଏସନ୍, ସେଇଥିରେ ଆପଣ ଦେଖିବାକୁ ପାଇବେ ସବୁ ଜିନିଷ। ଓକେ, କ'ଣ ଆଜି ପାଇଁ ଏତିକି। ଯେତିକି ଯାହା ଭିଡ଼ିଓ ଅଛି ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହ। ନୂଆ ବ୍ଲଗ୍ରେ ଦେଖା ହେବ। ଚାଲ।